କଟିକା ସାହିରେ ନିର୍ମାଣ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କଲେ ପୌର ଅଧ୍ୟକ୍ଷା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ କଟିକା ସାହିରେ ନିର୍ମାଣ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ପାରଳାଖେମୁଣ୍ଡି ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ନିର୍ମଳା ସେଠୀ ତଦାରଖ କରିଥିବା ସୂଚନା ରହିଛି। ମଙ୍ଗଳବାର ଦିନ ଉକ୍ତ ଅଞ୍ଚଳରେ ହେଉଥିବା ସିସି ରୋଡ, ନାଳ କାମ ଆଦିର ତଦାରଖ କରିବା ସହ ଦାୟିତ୍ୱରେ ଥିବା ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏଥିସହ ଯଥାଶୀଘ୍ର ଉକ୍ତ କାର୍ଯ୍ୟଗୁଡ଼ିକ ସାରିବା ପାଇଁ କହିଥିଲେ।